ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ତ ଭଲରେ ଅଛି କହିଦେଉଛି, କିନ୍ତୁ ଯେଉଁ ପ୍ରକାର ଗରମ ଅଛି, ଛାଡ଼ ଛାଡ଼, କେହି ଭଲରେ ନଥିବେ, ଆଉ କ'ଣ କହିବି। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ହେଇଛି 8ଟା ହେଇଛି। ୟା ଭିତରେ ମୋର ଭାତ ଆଉ ଛୁଇଁ ଆଳୁ ଭଜା ସରିଯାଇଛି। ତ ଏଠି ଶାଗ ବି ଧୋଇକି ଥୋଇ ଦେଇଛି। ଆଉ ଅସୁବିଧା କ'ଣ ହେଉଛି କରିସାରନ୍ତୁନି। ଏପଟେ ଦେଖନ୍ତୁ, ଗୋଟେ ଗ୍ୟାସ୍ରେ ଆମର ନାହିଁ। ସେ ସାର୍ ତିନିଥର ନେଇକି ଫେରେଇକି ଆଣିଲେଣି, ମିଳୁନି। ଯେହେତୁ ତା କଡ଼ା ଗୁରା ଭାଙ୍ଗି ଯାଇଛି, ଏଇ ଗୋଟାକରେ ଯାହା ଯେମିତି ହେଉଛି। ଆଉ ଏଇଟା ବି ଭାଙ୍ଗିଗଲାଣି, ଛାଡ଼ିଗଲାଣି। ଦେଖନ୍ତୁ ସବୁ କେମିତି ହେଇଛି। ଏଇ ଗୋଟାକରେ ଏମିତି ହେଉଛି। ଆଉ ତଥାପି ଜଲ୍ଦି ଉଠିକି ମୁଁ କରିଦେଉଛି, ଯେହେତୁ ଗରମ ପାଇଁ। ଆଉ ଏଠି ପିଆଜ ତ କାଟିକି ଥୋଇ ଦେଇଛି। ବର୍ତ୍ତମାନ ଯାଉଛି ଗାଧେଇକି ପଳେଇ ଆସେ। ଦେଖିବା ୟା ଭିତରେ ଭିତରେ କ'ଣ ହେଉଛି। ଆପଣମାନେ ପୁରା ଯୋଡ଼ି ହେଇକି ରୁହନ୍ତୁ, କ'ଣ ହେଉଛି। ଆଉ ପୁଣି ଆକ୍ୱାଗାର୍ଡ଼ ୟା ଭିତରେ କାଲି ଖରାପ ହେଇଗଲା, ପାଣି ଆସିଲାନି। ଆକ୍ୱାଗାର୍ଡ଼ରେ ପୁରା 3000 ଟଙ୍କା ଖର୍ଚ୍ଚ ହେଇଗଲା। ତା ଭିତରଟା ଇଏ ହେଇଥିଲା, ତା କ୍ୟାଣ୍ଡେଲ୍ ନଷ୍ଟ ହେଇଯାଇଥିଲା, କ୍ୟାଣ୍ଡେଲ୍ ପଡ଼ିଲା। ଏଟା ଥରେ ଥରେ ଏମିତି ହୁଏ। ଆଉ ଆମର 4 ବର୍ଷ ହେଇଥିଲା, ପଡ଼ିନଥିଲା, ଖାଲି ଏଇଟା ତଳଟା ପଡ଼ୁଥିଲା। ଏମିତି ଇଲେକ୍ଟ୍ରିକ୍ ଜିନିଷ ପ୍ରାୟତଃ ଖରାପ ହେଉଛି। ଗ୍ରାଇଣ୍ଡର ୟା ଭିତରେ ଖରାପ। ଏମିତି ଚାଲିଛି ଗୋଟେ ପରେ ଗୋଟେ। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସେ, କ'ଣ ହେଉଛି କ'ଣ ନାହିଁ। ସୁମନକୁ ଦେଖିବା ପାଇଁ ତା ଅପା ଆସିଛନ୍ତି, ଆଉ ପିଇସା ଆସିନାହାନ୍ତି। ନା, ପିଇସା ଆଉ ଥରେ ଆଇଥିଲେ, ଏଇଟା ଆଇଲେଣି, କେତେ ଥର ହେଲେଣି, ଅପା ଆସିନାହାନ୍ତି। ଅପା ଉପରେ ରାଗିଛି। ଆଉ ଧରି ହସିଛି। ଆଉ ଯାହାହେଲେ ରକ୍ତଟା ରକ୍ତ ନା, ଆଉ ରକ୍ତଟା ବ୍ଲଡ ଷ୍ଟୁଲ ହେଇଥିଲେ। କଣ?
ମୁଁ ପଖାଳ ଖାଇକି ଗାଧୋଇଲା ବେଳେ ପଖାଳ 8ଟା ବାଜିଲାଣି ଖାଇବି।
କମ୍ପାନୀରେ?
କମ୍ପାନୀ 8ଟା। 8ଟା ବେଳକୁ ଖାଇବି, ଶୋଇବୁ ଘଣ୍ଟାଟେ, ଗାଡ଼ି ଆସିକି ପହଞ୍ଚିବ, ତାପରେ ଯାଇକି।
ତା ମନକୁ ମାଇକି ତା ଅପାକୁ ଦେଖିକି। ଆଉ ହଁ, ଅପା ଆଉ ଆସୁ ଖାଇଦିଅନ୍ତୁ। ଯିବୁ ସୁମନ ଅପା ସାଙ୍ଗରେ ଗାଁ ବୁଲିକି ଆସିବୁ। ଯିବୁ? ଯୋଉ ଖରା ହଉଛି ଏଇଥିରେ କୁଆଡେ ଆମେ ଘରୁ ବାହାରୁନୁ।
ଘର ଥଣ୍ଡା, ଆମ ଘର ତ ଖାଲି।
ଆରେ ସୁମନକୁ କାହିଁ ଡାକୁନ ତ ଖାଇବାକୁ? ସୁମନ ଆର ବର୍ଷ ଖାଇବୁ। ସେ ଏପଟକୁ ବୁଲୁଛି। ଆଇଛନ୍ତି ନା, ମୁଁ ସାଙ୍ଗେ ସାଙ୍ଗେ ପଳେଇବି ଏତେ ଦିନ ପରେ। ଝିଅଟିକୁ ନାନୀ ଯିବ କିଲୋ ଦେଖିବାକୁ ନାତିକି? ନା ଏ ନା, ଗୋଟେ ଖାଉନ, ଯା ଯା। ପଖାଳ ଖାଇଦେଇକି ଆଇଛନ୍ତି ଯେ। ତ ଏ ଭିତରେ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲିଣି। ଆଉ ତ ଆପଣମାନେ ଭିଡ଼ିଓ ଦେଖିଥିବେ। ମୁଁ ରୋଷେଇ ସାରିଲା ବେଳକୁ ନାନୀ ନନା ଆସିକି ପହଞ୍ଚିଲେ। ଯେହେତୁ ବହୁତ ଦିନ ଆସି ଆସିନଥିଲେ ନାନୀ। ନନା ତ ଏବେ ମଝିରେ ଥରେ ଆସିଥିଲେ, ଯେଉଁ ଆମର କ'ଣ ସେଠି ତାଙ୍କ ଚଣ୍ଡୀ ମନ୍ଦିରରେ ପୂଜା ହେଇଥିଲା, ସେ ଧରିକି ଆସିଥିଲେ। ନାନୀ କିନ୍ତୁ ବହୁତ ଦିନ ଆସିନଥିଲେ। ସିଏ ବି ଆସନ୍ତେ କେମିତି ଯେ, ନନା ତ ରହୁନାହାନ୍ତି, ସେ କମ୍ପାନୀ କାମରେ ପଳାଉଛନ୍ତି। ନାନୀ ଆସିବା ପାଇଁ ଅସୁବିଧା, ଆଉ କାହା ସାଙ୍ଗରେ ଆସିବେ କ'ଣ ନାହିଁ। ସିଏ ବି ଆସିବାକୁ ଚାହିଁଲେ ବି ଆସିପାରୁନାହାନ୍ତି, କାହାକୁ କହିବେ କିଏ ଆଣିବ ଛାଣିବ। ଆଉ ସେଥିପାଇଁ ଆସିନଥିଲେ ବହୁତ ଦିନ ହେଲା, ସେଥିପାଇଁ ସେ ଆସିଲେ। ସୁମନ ଯଦି ଦେହ ପା ଖରାପ ଥିଲା, ଆସିପାରୁନଥିଲେ। ନନା ଆସିଲେ, ସେ ଆସିଲେ। ଆଉ ତ ଭଲ ଲାଗିଲା। ତାଙ୍କ ଇଚ୍ଛା ବହୁତ ଥିଲା ରହିବା ପାଇଁ, କିନ୍ତୁ ନନା ଆମର ରଖିଲେନି। ତାଙ୍କର ଆଡ଼େ ବହୁତ କାମ ଅଛି। ପୁଣି ଆମ ଦୀପାଘରେ ସେ ବାଜିକି ଯିବେ। ଖରା ହେଇଗଲାଣି। ମୁଁ କହିଲି ରହିବନି ଯଦି ପଳାଅ, ଖରା ହେଇଗଲାଣି, ଆଉ ଗଲାବେଳକୁ ଅସୁବିଧା ହେବ। ସେଥିପାଇଁ ସେ ପଳେଇଲେ। ଆଉ କିନ୍ତୁ ନାନୀଙ୍କର ବହୁତ ଇଚ୍ଛା ଥିଲା ସୁମନକୁ ଛାଡ଼ିକି ଯିବା ପାଇଁ, ଆଉ ପଳେଇଲେ। ମୁଁ କହିଲି ଆଉ କେତେବେଳେ ଆସିବ, ହଁ କରିକି ଯାଇଛନ୍ତି। ଆଉ ତ ବର୍ତ୍ତମାନ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ସେମାନେ ତ ଗଲେ ହେରି। ୟା ଭିତରେ ଆମେ ଜଳଖିଆ ଭଳିଆ ଖାଇ ଦେଇଛୁ। ଆଉ ଶାଗଟା ଭାଜିଦେବି, ବଡ଼ି ଟିକେ ଚୁରା ହେବ, ଛୁଇଁ ଭଜା ତ ହେଇଛି, ଆଜି ପଖାଳ ଭାତ ଆଉ ଟିକେ ବାଇଗଣ ଟମାଟୋ ପୋଡ଼ା ହେବ, ଏମିତି। ଆଉ ବର୍ତ୍ତମାନ ଶାଗ ଭାଜିଦିଏ। ତାପରେ ତ ମୁଁ ଏଠି ଦେଖନ୍ତୁ ଶୁଖେଇ ଦେଇଛି। ସୁମନ ତ ପୁରା ମୋତିକି ଇଏ କରିଦେଇଥିଲା। ସବୁ ଗନ୍ଥା ଫନ୍ଥା ସବୁ ଆଜି ଶୁଖା ହେଇଛି ବି, ପ୍ରବଳ ବେଡ଼ସିଟ୍ ହେଇକା ସବୁ ଶୁଖା ହେଇଛି। କେତେ ଜୋର ଖରା ହେଲାଣି, 9ଟା ହେଇଛି, 9ଟା କ'ଣ 10ଟା ହେଇଗଲାଣି। ଖରା ପ୍ରବଳ ଆଜି। ତ ହଉ ଚାଲନ୍ତୁ, ରୋଷେଇଟା ସାରିଦେବା। ସୁମନ ୟା ଭିତରେ ଶୋଇ ପଡ଼ିଛି ଟିକେ। ବର୍ତ୍ତମାନ ସକାଳେ ଯେଉଁ ଆସୁର ଅପା ଆସିଥିଲେ, ଆଇସ୍କ୍ରିମ୍ ଆଣିଥିଲେ। ସିଏ କ'ଣ କରୁଛି, ତା ଭିତରେ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଛି। ଖାଇ ଦେଇଛି, ସାଙ୍ଗ ହେଇ ବୋଧେ ଖାଇ ଦେଇଛନ୍ତି ସାର୍ଙ୍କର ଆସୁର। ଏବେ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ହେଇଗଲାଣି 5ଟା। ଏବେ ଆସୁ ଆଣିକି ଆହୁରି ଆଇସ୍କ୍ରିମ୍ ଖାଉଛି। ଥଣ୍ଡା ଏଟେ ଛାଡ଼ୁନି, ଆଇସ୍କ୍ରିମ୍ ମନ ହେଉଛି ଖାଇବାକୁ। ମୋତେ ଦେବାର ନାହିଁ।
ମୁଁ ଧରିଛି ବୋଲି ଦେଖାଯାଉ, ମୁଁ ଧରିଛି ବୋଲି ଦେଖାଯାଉଛି, ତୁ ଧରିଛୁ ବୋଲି ଦେଖାଯାଉଛି।
ତୁ ତ ନିଜେ କହିଲୁ ତିନିଟା ଥିଲା, ଆମେ ତ ତିନି ଜଣ, ସୁମନ ଖାଇବନି, ଆଉ ଏଠି ତ ନାହିଁ, ତା ମାନେ କ'ଣ ଆଉ?
ଧରିଛି ମୁଁ, କାରଣ ଫ୍ରିଜରେ ଥିବ।
ମୁଁ ଫ୍ରିଜ୍ ମୁଁ ଦେଖିବୁ, ଭିଡ଼ିଓ କରିଦେବି ଅଛି କି ଦେଖେଇବି।
ନା, ସବୁ ଜାଣିସାରିବେଣି। ଆଉ ସୁନପାମ୍ପୁଡ଼ା ଯେଉଁ ଅପା ଆଣିଥିଲେ, ସେଇଟା କୋଉଠି ଥୁଆ ହେଇଛି କିରେ? ଆସୁ ତ, ଯିଏ ଆସିଲେ ତାର ଭଲ ଆଉ କୁରକୁରି, ଆଇସ୍କ୍ରିମ୍, ସୁନପାମ୍ପୁଡ଼ି ନା। ଆଉ ସୁମନ, ହଇ, ତମକୁ ନିଦ ମାଡ଼ୁନି? ଆଁ, ଟିକେ ବାବା ଡାକିଦେଲୁ, ବାବା। ସୁମନ, ଟିକେ ବାବା ଡାକିଦେଲୁ। ବାବା, ବାବା, ବାବା ଟିକେ କହିଦେ। ଏଇନୁ କହିବୁନୁ, ଯେତେବେଳେ ଦରକାର ନାହିଁ ସେତେବେଳେ କହିବୁ। କେମିତି ସେ ଅନେଇକି ଅଛି, ତାମାନେ ତାକୁ କିଏ କ'ଣ କହୁଛି। ବର୍ତ୍ତମାନ ଟାଇମ୍ ଆସିଗଲାଣି 5:30। ଆଉ ଆସୁର ସାର୍ଙ୍କର ସେପଟେ ବ୍ୟାଟ୍ ବଲ୍ ଖେଳୁଛନ୍ତି। ଏତେ ଗରମ ହେଉଛି, ତଥାପି ସେ ଜିଦ୍ଦି କରି କରି ଯାଇଛି ଖେଳିବା ପାଇଁ। ଆଉ ମୁଁ ତ ଏପଟେ ଲୁଗାପଟା ଭାଙ୍ଗୁଛି। ସୁମନ ତ ତାର ପେଟେଇକି ହାତ ପୁରେଇକି ଯାହା କରୁଛି, ଛାଡ଼ ଛାଡ଼। ତ ଏପଟେ ଲୁଗାପଟା ସବୁ ଭଙ୍ଗା ଭଙ୍ଗି ଚାଲିଛି। ଯେହେତୁ ତ ପ୍ରାୟ ଦିନେ 2 ଦିନ ଛଡ଼ା ଏମିତି ବେଡ଼ସିଟ୍ ସଫା ହେଉଛି, ତ ସେଥିପାଇଁ ଟିକେ ବେଶୀ କପଡ଼ା ସଫା ହେଉଛି। ମୁତ କପଡ଼ା ବେଶୀ ନାହିଁ, କିନ୍ତୁ ଏବେ ପ୍ୟାଣ୍ଟ ସାର୍ଟ ଆଉ ବେଡ଼ସିଟ୍ଟା ବେଶୀ ହେଉଛି, କାରଣ ବେଡ଼ସିଟ୍ଟା ଦିନେ ଦିନେ ପାରିଲା ମାନେ ଝାଳକୁ ପୁରା ଇଏ ହେଇଯାଉଛି, ଭଲ ଲାଗୁନି ଯେ ଶୋଇବା ପାଇଁ, ସେଥିପାଇଁ ଆଉ ଚାଲିଛି। ଆଉ ଏପଟେ ତ ଗୋଟେ ଭାଙ୍ଗିକି ରଖିଦେଇଛି। ହଁ, ଏପଟେ ଲୁଗାପଟା ସବୁ ଭଙ୍ଗା ଭଙ୍ଗି ଚାଲିଛି। ଯେହେତୁ ତ ପ୍ରାୟ ଦିନେ 2 ଦିନ ଛଡ଼ା ଏମିତି ବେଡ଼ସିଟ୍ ସଫା ହେଉଛି, ତ ସେଥିପାଇଁ ଟିକେ ବେଶୀ କପଡ଼ା ସଫା ହେଉଛି। ମୁତ କପଡ଼ା ବେଶୀ ନାହିଁ, କିନ୍ତୁ ଏବେ ପ୍ୟାଣ୍ଟ ସାର୍ଟ ଆଉ ବେଡ଼ସିଟ୍ଟା ବେଶୀ ହେଉଛି, କାରଣ ବେଡ଼ସିଟ୍ଟା ଦିନେ ଦିନେ ପାରିଲା ମାନେ ଝାଳକୁ ପୁରା ଇଏ ହେଇଯାଉଛି, ଭଲ ଲାଗୁନି ଯେ ଶୋଇବା ପାଇଁ, ସେଥିପାଇଁ ଆଉ ଚାଲିଛି। ଆଉ ଏପଟେ ତ ଗୋଟେ ଭାଙ୍ଗିକି ରଖିଦେଇଛି। ହଁ, ଆପଣ ଦେଖନ୍ତୁ, ଏଇଠି ଆଜି ଆମର ସୋଫାଟା ପଳେଇ ଆସିଛି। ଆଉ ଏଠି ଜାଣିଥିବେ ର୍ୟାକ୍ଟା ଥିଲା, ସେଠି କପଡ଼ା ସବୁ ଥୁଆ ହେଉଥିଲା। ଆଉ ଏଠି ବି ଗୋଟେ ର୍ୟାକ୍ ଥିଲା ନାଲିଆଟା, ଏପଟେ ନେଇଯାଉଛି। ଯେହେତୁ ଏପଟେ ଫ୍ୟାନ୍ଟା ଲାଗିଲା, ସେଠି ର୍ୟାକ୍ଟା ଲାଗିକି ମାନେ ଫ୍ୟାନ୍ଟା ଖାଲି ବାଜିଲା, ସେଥିପାଇଁ ସୁବିଧା ହେଲାନି, ସେପଟକୁ ନେଇଗଲୁ। ଆଉ ସେପଟେ ଯେହେତୁ ସୋଫାଟା ପଡ଼ିଥିଲା, ଏପଟେ ତ ଏତେ ଗରମ ହେଉଛି ସେ ରୁମ୍ଟା, ସେଠି ବସିବାକୁ ସୁବିଧା ହେଉନି, ସେଥିପାଇଁ କହିଲୁ ମୁଁ ଏପଟକୁ ଆଣ, ଏପଟେ ବସା ଉଠା କରିବେ ସମସ୍ତେ। ଖଟ ଉପରେ ବସିଲା ବେଳକୁ ହେଉନି, ପୁଅଟା ଯେହେତୁ ଶୋଉଛି, ସବୁ ମଳା ଫଳା ହେଉଛି। ମୁଁ କହିଲି ସୋଫାଟା ଏପଟକୁ ଆଣିବା ଭାରି, ଆଉ ସେଥିପାଇଁ ଏପଟକୁ ଆଣିଲୁ ଭାରି। ଆଉ ସୁମନ ତ କାନ୍ଦିଲାଣି। ଚାଲନ୍ତୁ, ମୁଁ ଟିକେ ଥୁଆଥୁଇ କରି ତାକୁ ଟିକେ ଶୁଆଇ ଦିଏ, ତାପରେ ଯାହା କରିବି। ଆଉ ଏ ଜଲ୍ଦି ଆସୁନ।